ତମେ ଭୁଲିଗଲ, ସେ ଭକ୍ତଙ୍କ ପରିଷ୍କାର ହେଇଗଲା।
ସେଇ ଭକ୍ତଙ୍କ ଲାଗି ଭଗବାନ ଭୁଲିଗଲେ, ପଶ୍ଚିମ ମୁଖ ହେଇଗଲେ ତା ପରଠୁ, ନାଇଁ କି? ଏତେ ଭିତରେ ମୁଁ ତ ଏଯାଏଁ କିଛି ଦେଖା
ଆଜ୍ଞା, ଆମର ହାତ ପାଇବନି, ଆମେ କେମିତି ଆପଣଙ୍କୁ କହିବୁ?
ହାତ ପାଉନି।
ଆମର ଯୋଉ ଜାଗାରେ ହାତ ପାଉଛି, ଆମେ ସେଇଠୁ କାଢୁଛୁ।
ରାଜାଙ୍କ ଅମଳର ମୂର୍ତ୍ତି ସିଏ କି?
ଇଏ।
ଆଚ୍ଛା, ସିଏ ରାଜାଙ୍କ ଅମଳର ମୂର୍ତ୍ତି।
ଇଏ ଆଜ୍ଞା କୋଉ କାଳରୁ ଆମେ।
ହଁ, କାରୁକାର୍ଯ୍ୟ ଖଚିତ ଏ ମନ୍ଦିର ଭାଙ୍ଗି ଭୁଙ୍ଗି ଗଲାଣି। ସବୁ ମୂର୍ତ୍ତି ଗୁଡ଼ାକୁ ମାନେ ଚିହ୍ନିବା ବି କଷ୍ଟକର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଭାଇ, କୁହୁଡ଼ିଟା ପୁରା ଅଲଗା ପ୍ରକାର ହେଇଛି ଆଜି। ମାନେ ସମୟ ହେଉଛି ସକାଳ 9:10, ଷ୍ଟିଲ୍ ଗାଁରେ କୁହୁଡ଼ିଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି। ସୂର୍ଯ୍ୟଙ୍କର ନାମ ନିଶାନ ନାହିଁ, ପୁରା ଦେଖିପାରୁଥିବେ ଏଣ୍ଟାୟାର କୁହୁଡ଼ି। ସୋ ମଣିଷ ମର୍ଣ୍ଣିଂରୁ ଟିକେ ଆକ୍ଚୁଆଲି ପ୍ଲାନ୍ କରିଥିଲେ ଆଜି ଯିବା ପାଇଁ, କିନ୍ତୁ ଏ କୁହୁଡ଼ି ଲାଗି ଡିଲେ ହେଇ ହେଇ ଚାଲିଛି। କ'ଣ କରିପାରିବା, ମାନେ ଭୟ ଲାଗୁଛି ବାହାରିବା ପାଇଁ, ଭିଜିବିଲିଟି ବି ପୁଅର୍, ପ୍ଲସ୍ ଓଦା ବି ହେଇଯିବ, ସନ୍ନିପାତ ହେଇଯିବ। ଟିକେ ହାଫ୍ ଆନ୍ ଆୱାର ୱେଟ୍ କରିବା। ବଟ୍ ଆଜି ଆମେ ବାହାରିଛି ଯିବା ପାଇଁ ବଣିବକ୍ରେଶ୍ୱର ମନ୍ଦିର। ଆଜି ଦୁଇଟା ଜାଗା ଯିବା ଆକ୍ଚୁଆଲି। ପୁରୀ ଜିଲ୍ଲାରେ ଅବସ୍ଥିତ 12th century ବା ଦ୍ୱାଦଶ ଶତାବ୍ଦୀର ସେ ହେଉଛି ଗୋଟେ ପୁରାତନ କୀର୍ତ୍ତିରାଜି ଶୈବପୀଠ, ଯେଉଁଟାକି ଗଙ୍ଗବଂଶର ରାଜାମାନେ ତିଆରି କରିଥିଲେ। ସୋ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଗକୁ ଆଗକୁ ଜାଗାରେ ଯାଇକି ପହଞ୍ଚିଲା ପରେ ଡିଟେଲ୍ ତା ବିଷୟରେ କଥା ହେବା। ଯେହେତୁ ଭିଜିବିଲିଟି ଏତେ ପୁଅର ଅଛି, ପାଗରେ ମୋଟୋ ବ୍ଲଗିଂ ଆଉ କରିବିନି, କ୍ୟାମେରାରେ ଫଗ୍ ଫଗ୍ ଜମିଯିବ ଭାଇ, ନଷ୍ଟ ହେଇଯିବ କ୍ୟାମେରା। ସୋ ସେଇଥିଲାଗି ୟା ପରେ ଗୋଟେ ବ୍ରେକ୍ ନେବା ଖୋର୍ଦ୍ଧାରେ। ସୋ ରୁଟ୍ଟା ମୁଁ ଆପଣଙ୍କୁ ଦେଖେଇଦେବି, ଦେନ୍ ଫାଇନାଲି ଜାଗା ଉପରେ ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ରୁଟ୍ ବିଷୟରେ ଡିଟେଲ୍ କହିଦେବି ଯେ କେମିତି ଆପଣ ସେ ଜାଗାକୁ ଯାଇପାରିବେ। ଆଣ୍ଡ ସେଠି ପହଞ୍ଚିଲା ପରେ ତା ବିଷୟରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ କଥା ହେବା। ସୋ ଦୁଇଟା ଏଇଭଳି ଜାଗା ଯିବା। So please stay tuned, keep watching. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସୋ ବନ୍ଧୁଗଣ, ଏଇଟା ଦେଖିପାରୁଥିବେ ହାଇୱେଟା ଆମର। ସିଧା ଆସିଲେ ଆମେ ଏଇଟା ଖୋର୍ଦ୍ଧାରୁ ଆସିଲେ ସିଧା, ତ ସିଧା ଏଇଟା ଯାଉଛି ଆମର ଡେଲାଙ୍ଗ। ଏଇ ରାସ୍ତାଟା ଡେଲାଙ୍ଗରେ ବିଶ୍ୱନାଥ ମୁଣ୍ଡିଆ ଯେଉଁ ପଡ଼ିବ, ସେଇ ସାଇଡ଼ରୁ ଆମେ ଯିବା। ବଟ୍ ଏଇଟା ଖୋର୍ଦ୍ଧା ରାସ୍ତାଟା, ଏଇଟା ସିଧା ଯାଉଛି ଏଇଟା ବ୍ରହ୍ମପୁର, ପଛକୁ ରହିଲା ସିଆଡ଼େ ଏପଟେ ଭୁବନେଶ୍ୱର। ତ ଖୋର୍ଦ୍ଧା ଟାଉନ୍ ଭିତରୁ ଏ ରାସ୍ତାଟା ସିଧା ବାହାରିକି ଆସିଲା, ଆସିକିନା ଏଇଟା ପୁରା ସିଧା ନେଇଯିବାର ଅଛି, କୁଆଡ଼େ ଆଉ ଟର୍ନ ନାହିଁ। ଏଇଟା ସିଧା ଚାଲିଲା ଆପଣଙ୍କର ଏଇ ରାସ୍ତା ଡେଲାଙ୍ଗ। ଏଇ ରାସ୍ତାରେ ଗଲେ ହିଁ ଆମେ ପହଞ୍ଚିଯିବା ଡେଷ୍ଟିନେସନରେ। ଏଇ ଜାଗାରେ ଲେଖା ହେଇଛି ବନ୍ଧୁଗଣ ଦେଖନ୍ତୁ, କୁଆପଦା ବଣିବକ୍ରେଶ୍ୱର ମନ୍ଦିର ଘୋରଡ଼ିଆକୁ ରାସ୍ତା। ତାମାନେ ଏଇ ରାସ୍ତାଟା ଯାଉଛି। ତ ଏଇ ପୁରା ଜଙ୍ଗଲ ରାସ୍ତା ଭାଇ ଇଏ। ଏଇଟା ଆମେ ଆସିଲେ ଖୋର୍ଦ୍ଧା ପଟୁ, ଆଉ ଟିକେ ଆଗକୁ ଗଲେ ଆପଣଙ୍କର ପଡ଼ିଯିବ ଡେଲାଙ୍ଗ, ପୁରୀ ଜିଲ୍ଲା। ଏଇଟା ହିଁ ପୁରୀ ଜିଲ୍ଲାରେ ଯାଉଛି I guess. Biswanath ମୁଣ୍ଡିଆ ବି ପଡ଼ିଯିବ। ସେ ଯେଉଁ ମୁଣ୍ଡିଆ ଦେଖୁଛନ୍ତି ସାମ୍ନାରେ, ବଡ଼ ମୁଣ୍ଡିଆ, ତା ଆଗଟା ହେଉଛି ଏକ୍ଜାକ୍ଟଲି ବିଶ୍ୱନାଥ ମୁଣ୍ଡିଆ, ଯେଉଁଟାରେ ଆମେ ଅଲରେଡ଼ି ବ୍ଲଗ୍ କରିଛେ। ଭାରି ଐତିହାସିକ ଜାଗା ସିଏ। ଆଉ ଏଇଟା ରାସ୍ତା ଗଲା ଘୋରଡ଼ିଆକୁ ଜଙ୍ଗଲ ଭିତରେ। ଏଇ ରାସ୍ତାଟା ଆସିଲା ଏପଟୁ ଆମର ଖୋର୍ଦ୍ଧା ଆଡ଼ୁ। ତ ଆପଣ ମାନେ ଏଇ ଯେଉଁ ବିଶ୍ୱନାଥ ମୁଣ୍ଡିଆ କଥା କହିବେ, ଏ ବିଶ୍ୱନାଥ ମୁଣ୍ଡିଆ ଏଇଥିଲାଗି ଫେମସ୍ କାରଣ ବୁଦ୍ଧିଜିମ୍ ସାଙ୍ଗରେ ବହୁତ ପୁରାତନ ଜାଗା ଇଏ। ବୁଦ୍ଧିଜିମ୍ର ବହୁତ ଆପଣଙ୍କ ଏଠି ଫୁଟପ୍ରିଣ୍ଟ ଦେଖିବାକୁ ମିଳିବ। ଏଇଟା ଅରାଗଡ଼, କୁରୁକି ମୁଣ୍ଡିଆ, ଏସବୁ କନେକ୍ଟେଡ୍, ଡଟ୍ସ ଗୁଡ଼ା ସବୁ କନେକ୍ଟେଡ୍। କିନ୍ତୁ ଲେଟର ଫେଜ୍ରେ ଏ ଜାଗାରେ ଆମର ପୁରାତନ ଶିବ ମନ୍ଦିରଟିଏ ହେଇଛି, ବଟ୍ ବୁଦ୍ଧିଜିମ୍ ଲାଗି ବହୁତ ଫେମସ୍। ତ କେତେବେଳେ ଆସିବେ ଯଦି ଆପଣ, ମୁଁ ବ୍ଲଗ୍ କରିଛି, ଆପଣଙ୍କୁ ଦେଇଦେବି, ଦେଖିପାରିବେ। ସୋ ଏବେ ଏଇ ଜାଗାରୁ ଚାଲନ୍ତୁ ମାଡ଼ିଯିବା। ଏଇଟା ହେଉଛି ଆମର ରାସ୍ତା ଯିବ ଘୋରଡ଼ିଆ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଏ ରାସ୍ତାରେ, ଆଇଡ଼ିଆ ନାହିଁ। ସୋ ଚାଲନ୍ତୁ ମାଡ଼ିଯିବା, ଦେଖିବା କେମିତି ଅଛି, କ'ଣ ଷ୍ଟୋରି। ତ ବନ୍ଧୁଗଣ, ଫାଇନାଲି ଆସିକି ପହଞ୍ଚିଗଲେ ଆମେ ବଣିବକ୍ରେଶ୍ୱର ମନ୍ଦିର ନିକଟରେ। ପୁରା ରୋଡ଼ ସାଇଡ଼୍ରେ ସେ ଯେଉଁ ଜଙ୍କସନ୍ଟା ମୁଁ ଦେଖେଇଲି, ସେ ଜାଗାରୁ ପାଖାପାଖି 100ରୁ 150 ମିଟର ଆଗକୁ ଆସିଲେ ପୁରା ରୋଡ଼ ସାଇଡ଼୍ରେ ଆପଣ ପାଇଯିବେ ଏ ମନ୍ଦିର। ତ ଏ ମନ୍ଦିର ହେଉଛି ପୁରୀ ଜିଲ୍ଲାର ଅନ୍ୟତମ ପୁରାତନ ମନ୍ଦିର। ପାଖାପାଖି କହିବାକୁ ଗଲେ ଦ୍ୱାଦଶ ଶତାବ୍ଦୀ, ମାନେ 12th ସେଞ୍ଚୁରୀର ଇଏ ହେଉଛି ମନୁମେଣ୍ଟ। ଆଉ ଗଙ୍ଗବଂଶୀ ରାଜାଙ୍କ ସମୟରେ ଏ ମନ୍ଦିର ଏ ଜାଗାରେ ଏଠି ନିର୍ମାଣ ହେଇଥିଲା। ଆପଣମାନେ ଦେଖିବେ ପୁରୀରେ ଏଇଭଳି ଅନେକ କୀର୍ତ୍ତିରାଜି ଦେଖିବାକୁ ପାଇବେ, ଯେଉଁଟାକି ଗଙ୍ଗବଂଶୀ ରାଜାଙ୍କ ସମୟରେ ଯେଉଁଗୁଡ଼ା ନିର୍ମାଣ ହେଇଥିଲା ଏବଂ ବହୁତ ମାତ୍ରାରେ ସେମାନେ ଯେଉଁଗୁଡ଼ା ମାନେ ଯେଉଁ କହନ୍ତି ନା ବହୁତ ଆନ୍ସିଏଣ୍ଟ ମନୁମେଣ୍ଟ ଗୁଡ଼ା, ଆପଣଙ୍କର ବୟାଳିଶ ବାଟିରେ କୁହନ୍ତୁ, ଗଙ୍ଗେଶ୍ୱରୀ ମନ୍ଦିର କୁହନ୍ତୁ, ଏପଟେ ଅଛି ଆପଣଙ୍କର ବରାହୀ ମନ୍ଦିର କୁହନ୍ତୁ, ବିଶ୍ୱନାଥ ମନ୍ଦିର କୁହନ୍ତୁ, ଏବେ ଏଠି ଏ ଜାଗାରେ ବଣିବକ୍ରେଶ୍ୱର ମନ୍ଦିର କୁହନ୍ତୁ, ତ ତାଙ୍କ ଅମଳରେ ବହୁତ ଗୁଡ଼ା ଏଇଭଳି କୀର୍ତ୍ତିରାଜି ତିଆରି କରାଯାଇଥିଲା। ତ ଚାଲନ୍ତୁ ମନ୍ଦିର ପରିସର ଭିତରକୁ, ମନ୍ଦିର ଟିକେ ଡିଟେଲରେ ବୁଲିକି ଦେଖିବା। ଆଉ ଏଇ ମନ୍ଦିର ଗୁଡ଼ା ବହୁତ ପ୍ରସିଦ୍ଧ ଏହାର କଳାକୃତି ଲାଗି। ସୋ ସେଇ କଳାକୃତି ଦେଖିବା। ଶୁଣାଯାଏ ଯେ ପଶ୍ଚିମମୁଖା ମହାଦେବ ବୋଲି। ସୋ ଚାଲନ୍ତୁ ମନ୍ଦିର ଡିଟେଲରେ ବୁଲିକି ଦେଖିବା ଆଉ ତାର ଇତିହାସ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା। Stay tuned. Show ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ବନ୍ଧୁଗଣ। ଦେଖିକି ତ ଜଣାପଡ଼ୁଛି କିଛି କିଛି ନୂଆ ଆଉଥରେ ମାନେ ତାକୁ ରେନୋଭେଟ୍ କରାହେଇଛି। ପୁରୁଣା ମନ୍ଦିର ଉପରେ, ଏତେ ପୁରୁଣା ମନ୍ଦିର ଟିକେ ଟିକେ ଭାଙ୍ଗିଯିବାଟା କିଛି ନୂଆ କଥା ନୁହଁ। ୱାଓ, ଇଏ ବୋଧେ ନୂଆ ମୂର୍ତ୍ତି ନାଇଁ କି?
ସଙ୍କଟ ମୋଚନ।
ସଙ୍କଟ ମୋଚନ ହନୁମାନ। ଜଷ୍ଟ ପ୍ରବେଶ କରୁ କରୁ ଆପଣ ଡାହାଣ ପଟେ ପାଇଯିବେ ସଙ୍କଟମୋଚନକୁ। ଏଇଟା କ'ଣ ରୋଷଘର ଏପଟେ?
ନାଇଁ ନାଇଁ, ଏପଟକୁ
ଆଉ ଏପଟୁ ରୋଷଘର ଅଛି।
ଏଇଟା ବୃନ୍ଦାବତୀ।
ଇଏ ବୃନ୍ଦାବତୀ ନାଇଁ କି? ବୃନ୍ଦାବତୀ। ସୋ ଆଜ୍ ୟୁଜୁଆଲ୍ ଇଏ ହେଉଛି ଆମର ଏ ମନ୍ଦିରଟି କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର ଡିଟୋ ପଞ୍ଚରଥ ଶୈଳୀରେ ନିର୍ମିତ ଏ ମନ୍ଦିର। ପଞ୍ଚରଥ ଦେଖିବାକୁ ପଡ଼ିବ, ପାଞ୍ଚ ରଥ। ପ୍ଲସ୍ ଆଜ୍ ୟୁଜୁଆଲ୍ ଆପଣମାନଙ୍କ ପାଖରେ ରହିଲା ଜଗମୋହନ। ତ ବନ୍ଧୁଗଣ, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ୍ ଅନ୍ତର୍ଗତ ଇଏ ହେଉଛି କୁଆପଦା ଗ୍ରାମ। ଏବଂ ମାଦଳା ପାଞ୍ଜି ଅନୁସାରେ ହୁଏତ ଯେଉଁ ଥିଲେ ଗଙ୍ଗବଂଶୀ ରାଜା ମଦନମୋହନ, ତାଙ୍କର ଇଏ ହେଉଛି ଅକ୍ଷୟ କୀର୍ତ୍ତି। ଏବଂ ତାଙ୍କର ଯିଏ ଥିଲେ ରାଣୀ ପାଟ ମହାୟସୀ କୁହାଯାଏ ବୋଧେ, ରାଣୀ ଥିଲେ ତାରା ଦେବୀ, ତାଙ୍କ ନାଁରେ ଏଠି ଗୋଟେ ବଡ଼ ପୁଷ୍କରିଣୀ ବି ଅଛି, ହୁଏତ ଗଲାବେଳେ ବାଟରେ ଦେଖିଦେଇପାରିବା। ଏବଂ ତାଙ୍କର ଯେଉଁ କହନ୍ତି ଯେ ଦୁର୍ଗଟା ଏ ଜାଗାରେ ଥିଲା, ସହଜପାରି କଟକ ତାକୁ କୁହାଯାଉଥିଲା, ସେ ଦୁର୍ଗଟା ଆଉ ନାହିଁ, ଧ୍ୱଂସାବଶେଷ, ସେ କୂଅ ଫୁଅ ପୋତି ହେଇଗଲାଣି, ଆଉ ଧ୍ୱଂସାବଶେଷ ହିଁ ପଡ଼ିଛି ବୋଲି କହୁଛନ୍ତି। ଦେଖିବା ସମୟ ହେଲେ ସେ ଜାଗାକୁ ଯିବା। ବଟ୍ ଖ୍ରୀଷ୍ଟରେ ଦେଖିବାକୁ ଗଲେ ମାଦଳା ପାଞ୍ଜିରେ ବି ୟା ବିଷୟରେ ଉଲ୍ଲେଖିତ ହେଇକି ଅଛି, ଯେହେତୁ ଇଏ 700-800 ବର୍ଷ ପୁରୁଣା, ବହୁତ ପୁରୁଣା ହେଲାଣି, ସୋ ସେଥିଲାଗି ୟା ବିଷୟରେ ଉଲ୍ଲେଖିତ ହେଇକି ଅଛି। ଏବଂ ଏହି ଏରିଆଟା ହିଁ ହେଉଛି ପୁରା କହିବାକୁ ଗଲେ ଐତିହାସିକ ଜାଗା, ଐତିହ୍ୟ ବହନ କରୁଛି ଗଙ୍ଗବଂଶର। ଦେଖିପାରୁଥିବେ ପୁରା ମୁଁ ଯେମିତି କହୁଥିଲି ଏ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ, ୟାର ଯେଉଁ କଳାକୃତି ଆର୍କିଟେକ୍ଚର ପାଇଁ ହିଁ ଫେମସ୍। ପ୍ରତି କୋଣ ଅନୁକୋଣରେ ଆପଣ ଦେଖିପାରିବେ କାରୁକାର୍ଯ୍ୟ ଖଚିତ ଏ ମନ୍ଦିର। ଭାଙ୍ଗି ଭୁଙ୍ଗି ଗଲାଣି, ସବୁ ମୂର୍ତ୍ତି ଗୁଡ଼ାକୁ ମାନେ ଚିହ୍ନିବା ବି କଷ୍ଟକର। ଦେଖିପାରୁଥିବେ ଚୂନ ବୋଳେଇକି ତାକୁ ପ୍ରିଜର୍ଭ କରିବାର ପ୍ରୟାସ, କିନ୍ତୁ ଏ ମୂର୍ତ୍ତି ଗୁଡ଼ା ଆଉ ଚିହ୍ନି ବି ହେଉନି ଠିକ୍ରେ, କାହା ମୂର୍ତ୍ତି ଜଣାଇ ପଡ଼ୁନି, ଘୋରି ହେଇଗଲାଣି ପୁରା। କିନ୍ତୁ ପ୍ରତି କୋଣ ଅନୁକୋଣରେ ଆପଣ କାରୁକାର୍ଯ୍ୟ ଦେଖିବାକୁ ପାଇବେ। ଏବଂ ଏଇ ଜାଗାରେ ଦେଖିପାରିବେ ଯେମିତି ଆମେ ବିଭିନ୍ନ ଜାଗାରେ ଦେଖିଛେ ଯେ କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର ବା କଳିଙ୍ଗ ଶୈଳୀର ସ୍ଥପତିରେ ଝରକାଟା ଏଇଭଳି ଥିବ, ଏଇଠି ବି ସେଇ ଅଛି। ଉପର ଗୁଡ଼ା ଭାଙ୍ଗି ଭୁଙ୍ଗି ଗଲାଣି। ପିଢ଼ା ଶୈଳୀରେ ନିର୍ମିତ ଏ ମନ୍ଦିର, ପଞ୍ଚସଖା ଶୈଳୀ। ଏଇଟା ହେଉଛି ଜଗମୋହନ, ଏଇଟା ହେଉଛି ଗର୍ଭଗୃହ ମୁଖ୍ୟ ମନ୍ଦିର। ସବୁ ଜାଗାରେ ଦେଖିପାରୁଥିବେ କି ସୁନ୍ଦର କଳାକୃତି ହେଇଛି। ୱାଓ, ପ୍ରତି କୋଣ ଅନୁକୋଣ କେଉଁ ଜାଗାରେ ଆଉ ମାନେ ଛଡ଼ା ହେଇନି କହିଲେ ଚଳେ। ଏଇଗୁଡ଼ା ବି ଦେଖନ୍ତୁ ପୁରା ଖାଇଗଲାଣି, କିନ୍ତୁ ଷ୍ଟିଲ୍ ଅଛି, ପୁରା ଖାଇଗଲାଣି ତଳଟା ୟାର। ଦେଖିପାରୁଥିବେ ସାମ୍ନାରେ ରହିଲେ ଗଣେଶ, ଗଣେଶଙ୍କର ଗୋଟେ ପୁରୁଣା ପୁରାତନ ମୂର୍ତ୍ତି। ଗଣେଶଙ୍କ ମୂର୍ତ୍ତିଟା ତ ଠିକ୍ ଠାକ୍ ଅଛି। ୱାଓ, ଦେଖିକି ଗୋଟେ ମାନେ ପୁରା ମାନେ ଇଣ୍ଟରେଷ୍ଟିଂ ଲାଗୁଛି ବନ୍ଧୁଗଣ, ଅଲଗା ପ୍ରକାର ଫିଲ୍ ଆସୁଛି ଏଭଳିଆ କଳାକୃତି ଦେଖିଲା ମାନେ। ଯେଉଁମାନେ ଆକ୍ଚୁଆଲି ରିସର୍ଚ୍ଚର ବା ଯେଉଁମାନେ art lover, sculpture lover, ancient architecture ଯେଉଁମାନେ ଲଭର, ତାଙ୍କ ପାଇଁ ଏ ଜାଗାଟା ବହୁତ ବଢ଼ିଆ। ସେଇଗୁଡ଼ା ଫାଟି ଫୁଟି ଗଲାଣି ମଝିରେ ଦେଖିପାରୁଥିବେ, ଚୂନ ଫୁନ ବା ତାକୁ ଅଠା ଫଟା ନ ଦିଆଗଲେ ସେ ଭାଇ ଭିତରେ ଡେଫିନେଟଲି ପାଣି ଗଳୁଥିବ। ଏଇପଟେ ରହିଲେ କାର୍ତ୍ତିକେୟ, ଏଇପଟେ ରହିଲେ ସେ କେତେ ପୁରୁଣା ମୂର୍ତ୍ତି ଇଏ। ସେ ଜାଗାରେ ଦେଖିପାରୁଥିବେ ଚୂନ ଫୁନ ବୋଳା ହେଇଛି, ସିମେଣ୍ଟ ଫିମେଣ୍ଟ ଦିଆ ହେଇଛି ଆକୁ ସୁରକ୍ଷିତ କରି ରଖିବା ପାଇଁ। ଏଇପଟେ ରହିଲେ ମା ପାର୍ବତୀ, ଦେଖିପାରୁଥିବେ ଏଇ ଜାଗାରେ। କେବେ ଚିନ୍ତା କରିକି ଦେଖିଛନ୍ତି ଯେ କାହିଁକି ଓଡ଼ିଶାର ଉପକୂଳବର୍ତ୍ତୀ ଇଲାକା ଗୁଡ଼ାକରେ ହିଁ ଏଇଭଳି ଆପଣ କାରୁକାର୍ଯ୍ୟ ପାଇବେ, କଳାର ପ୍ରସାର ପ୍ରଚାର ପାଇବେ, ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ବି କୁହାଯାଏ, କାହିଁକି ଏତେ ପରିମାଣର ମନ୍ଦିର ପାଇବେ? କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ଗୋଟେ କାରଣ ଏ ବି ହେଇପାରେ, ମୋତେ ବେଳେବେଳେ ଲାଗେ ଯେ ଯେହେତୁ ଉପକୂଳବର୍ତ୍ତୀ ଓଡ଼ିଶାଟା ସଦାବେଳେ ରହିଆସିଛି ସମୃଦ୍ଧ, ବାଣିଜ୍ୟ ଦୃଷ୍ଟିରୁ, କଳା ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ ବହୁତ ସମୃଦ୍ଧ ରହିଆସିଛି। ଯେହେତୁ ଏଇଟା ଗୋଟେ ମାନେ ସମୁଦ୍ର ପାଖରେ ଅଛି, ଟ୍ରେଡ୍ ରୁଟ୍ ଥିଲା, ସେଇଥିଲାଗି ଇଏ ସଦାବେଳେ ବ୍ୟବହୃତ ହେଇ ଆସିଛି। ଆମ ଇତିହାସ ବି କହୁଛି ସେ ଜିନିଷଟା। ତେଣୁ ଯେହେତୁ ଯେଉଁ ଜାଗାରେ ଆପଣ ଦେଖିବେ ଟ୍ରେଡ୍ ରୁଟ୍ଟା ବଢ଼ିଆ ଅଛି, ସେଇ ଜାଗାରେ ଆପଣ ଡେଫିନେଟଲି ପାଇବେ କଳା ଓ ସଂସ୍କୃତି ପ୍ରଚାର ପ୍ରସାରିତ ହେଉଛି, ବିକଶିତ ହେଉଛି। ତାର ହେଉଛି ଗୋଟେ ଗୋଟେ ନିଦର୍ଶନ। ଗଙ୍ଗବଂଶ ଯେତେବେଳେ ଶାସନ କରୁଥିଲେ ସେମାନେ କଳାର ପୂଜାରୀ ଥିଲେ ଏବଂ ବିଭିନ୍ନ ଜାଗାରେ ସେମାନେ ଏଇଭଳି ଯାଇକି କଳାକୃତି ଗୁଡ଼ା କରିଛନ୍ତି। ବରାହୀ ଦେବୀ କୁହନ୍ତୁ, ଗଙ୍ଗେଶ୍ୱର କୁହନ୍ତୁ, 42 ବାଟି ଯେଉଁ ଆମେ ଯାଇଥିଲେ, ଇଏ ଦେଖନ୍ତୁ ବଣିବକ୍ରେଶ୍ୱର। ଏ ଆଖପାଖରେ ଆହୁରି ବି 3-4ଟି ମନ୍ଦିର ଅଛି ଯେଉଁଟା ମୁଁ ଆପଣଙ୍କୁ ନେଇକି ଯିବି ବୁଲିବା ପାଇଁ। ଏ ଜାଗା ଗୁଡ଼ା ବି ଦେଖନ୍ତୁ। ଏ ସବୁଗୁଡ଼ା ହେଉଛି ତାର ଗୋଟେ ଗୋଟେ ନିଦର୍ଶନ। ଆଉ ଏ ମନ୍ଦିର ବି କହନ୍ତି ପଞ୍ଚଶୈଳୀରେ ନିର୍ମିତ କଳିଙ୍ଗା ଷ୍ଟାଇଲର ଗୋଟେ ଆର୍କିଟେକ୍ଚର, 12th ସେଞ୍ଚୁରୀରେ ଏ ମନ୍ଦିରକୁ ତିଆରି କରାଯାଇଥିଲା। ୟା ପଛରେ ବି ଗୋଟେ ଗୂଢ଼ ରହସ୍ୟ ଅଛି।
କିମ୍ବଦନ୍ତୀ ଅଛି କାହିଁକି ଆନା ବଣିବକ୍ରେଶ୍ୱର ଦିଆହେଲା ବୋଲି। ନନାଙ୍କ ସାଙ୍ଗରେ ଟିକେ ପରେ ଆ ବିଷୟରେ କଥା ହେବା, ବଣିବକ୍ରେଶ୍ୱର ଏକ୍ଜାକ୍ଟଲି କାହିଁକି ହେଲା, ପଶ୍ଚିମମୁଖା ଶିବଲିଙ୍ଗ ଇଏ କ'ଣ ପାଇଁ। ବଟ୍ ବିସାଇଡ଼୍ସ ଯଦି ଆପଣ ତାକୁ ଦେଖିବାକୁ ଚାହିଁବେ, ଇଏ ପୁରା ଗୋଟେ କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ଆଉ କଳା ମାନେ କଳାକୃତିରେ ଭରପୁର ପ୍ରତି କୋଣ ଅନୁକୋଣ। ଆପଣଙ୍କ ନାଁଟା କ'ଣ?
ବାଉରି ବନ୍ଧୁ।
ବାଉରି ବନ୍ଧୁ। ଆପଣ ଏଇଠି ରହୁଛନ୍ତି?
ହଁ
ହଁ, ମାନେ ପୁରା ଭଗବାନଙ୍କ ଲାଗି ସମର୍ପିତ ପୁରା, ନାଇଁ କି? ତ ଆମେ ଏମିତି ଯେତେ ଏଇଭଳି ପୁରୁଣା ମନ୍ଦିର ଅଛି, ପୁରୁଣା କଳାକୃତି ଅଛି, ବୁଲି ବୁଲି ଆମେ ବ୍ଲଗ୍ କରୁ ଯାଇକି, ମାନେ ଭିଡ଼ିଓ କରୁ, ଲୋକମାନଙ୍କୁ ଦେଖାଉ ଯେ ଏଇ ଜାଗାରେ ଏଇଭଳିଆ ଜିନିଷ ସବୁ ଅଛି। ସେଇଥିଲାଗି ଆମେ ଆଜି ଆସିଥିଲେ ବଣିବକ୍ରେଶ୍ୱର ମନ୍ଦିର ବୁଲିବା ପାଇଁ।
ହଁ,
ତ କିଛି ଆଇଡ଼ିଆ ଅଛି ଆପଣଙ୍କର ୟାର ନାମକରଣ ଏମିତି କାହିଁକି ହେଇଥିଲା ଜାଣିଛନ୍ତି କି?
ନାମକରଣ ସେ ଇଏ ବଣିବକ୍ରେଶ୍ୱର ଦେବ।
କୁହନ୍ତୁ। ହୁଁ,
ବଣିବକ୍ରେଶ୍ୱର ଦେବ ସେ ଠାକୁରଙ୍କର ଏଠି ଆବିର୍ଭାବ, ଭକ୍ତ ପାପି ତାପି ନିସ୍ତାର କରିବା ପାଇଁ ଆବିର୍ଭାବ ହେଇଛନ୍ତି।
ଆଚ୍ଛା, ଇଏ ବିଂଶ ଏ ଯେଉଁ ଦ୍ୱାଦଶ ଶତାବ୍ଦୀରେ ହେଇଥିଲା ନାଇଁ କି? ମାନେ 1200 ଖ୍ରୀଷ୍ଟାବ୍ଦରେ ହେଇଥିଲା ଇଏ।
1200, ହଁ, 1200 ଗଙ୍ଗବାସୀ ରାଜା।
ଗଙ୍ଗବଂଶୀ ରାଜା ଏହାକୁ କରିଥିଲେ। କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ଏଠିକି?
ସେ ସବୁ ପ୍ରାୟ ସବୁଆଡ଼ୁ ଆସନ୍ତି। ଆଉ ପଶ୍ଚିମ ମୁଖା ଇଏ ପୂର୍ବକୁ କି ମୁହଁ ଥିଲା, ଭକ୍ତ ପାଇଁ ବୁଲିଗଲା।
ପଶ୍ଚିମମୁଖା ଶିବଲିଙ୍ଗ ନାଇଁ କି? ଭାରି ପ୍ରସିଦ୍ଧ ଠାକୁର ଇଏ ନାଇଁ? ହଁ, ଭକ୍ତ ପାଇଁ ବୁଲି ଯାଇଛି।
ହଁ,
ହଁ, ଆରେ ବାह, ଯାହା ହଉ।
ପ୍ରଥମେ ରଜା ଏଇ ବାଟେ ଯାଆନ୍ତି, ଖାଲି ମଣିମା ମଣିମା ବୋଲି ଜଣେ ଡାକେ, କିଏ ଡାକୁଛି ବୋଲି ରଜା ଆଉ ଜାଣିପାରନ୍ତିନି।
ହୁଁ ହୁଁ ହୁଁ
ଖାଲି ମଣିମା ରାଜା ଯେତେବେଳେ ଯାଆନ୍ତି ତାଙ୍କ ଜଗତଟା ଇଏ ଉପରେ ଥାଏ, ସେଇଠି ରହନ୍ତି।
ହୁଁ ହୁଁ
ରାଣୀଙ୍କ ବାସ ଆମ ଏଇ କୁଆପଦା ମୁଣ୍ଡରେ ଅଛି,
ହୁଁ। ରାଣୀଙ୍କ ଉଆସ ଅଛି ଏଠି?
ରୁଆସ ଅଛି ଯେ ଆଉ ଘରଦ୍ୱାର ନାହିଁ।
ଆଉ ନାହିଁ, ଘର ଦ୍ୱାର ନଥିବ ଆଉ।
ହଁ, ସେ ଯେଉଁ ଗୋଟେ ସେଠି କୂଅ ଥିଲା, ସେ କୂଅଟା ବି ପୋତି ହେଇଗଲାଣି ସବୁ।
ହଁ। ହୁଁ ହୁଁ, ଗଲାଣି,
ରାଜ ଯେତେବେଳେ ଯାଇଛି ସେତେବେଳେ ସବୁ ଭଙ୍ଗା ଭଙ୍ଗି କରିଦେଇଛି। ଆଉ
କରିଦେଇଛନ୍ତି ଆଉ, ଠିକ ଆଉ।
ଯେ ସେ ରାଜାଙ୍କର ଗାଈ ଗୋଟେ ଆସେ, ରାଜାଙ୍କର ଗୋଟେ କାଳି ଗାଈ ଥାଏ, ସେ କାଳି ଗାଈ କ୍ଷୀର ଦେଉନି।
ହୁଁ
ସେ ରାଜା ପଚାରିଲେ, ଗୋପାଳ, ଏଇ ଗାଈ କାହିଁ କ୍ଷୀର ଦେଉନି? ଆକୁ ଜଗିବୁ, କିଏ ଏଠୁ କ୍ଷୀର ଖାଉଛି?
ହୁଁ।
ଗୋପାଳ ଆସିଲା ସେଦିନ, ଜଗିଲା ବେଳକୁ ଦେଖିଲା ବେଳକୁ ଗୋଟେ ବଣି ଖାଇଯାଉଛି।
ବଣି? ଆଚ୍ଛା।
ବଣିଟେ ବି କ୍ଷୀର ଖାଇଯାଉଛି। ଆଉ ସେଠୁ ରଜାକୁ ଯାଇ କହିଲା, ହେଲା ମଣିମା ଏମିତି ଆଉ ସେ ଗୋପାଳ ମୁଁ ଦେଖିଲି ଯେ ସେ ବଣି ଗୋଟା କ୍ଷୀର ଖାଇଯାଉଛି,
ହଁ, ଆଚ୍ଛା।
ବୁଝିଲେ।
ହୁଁ
ରାଜା କହିଲା, ଆରେ ଇଏ ଗୋଟେ ଅଦ୍ଭୁତ କଥା ତୁ କହୁଛୁ, ଗୋଟେ ବଣି ଚଢ଼େଇ କ'ଣ କ୍ଷୀର ଖାଇଯାଉଛି କାଳି ଗାଈ କ୍ଷୀର?
ହୁଁ ହଁ
ଆଉ ଯଦି ମିଥ୍ୟା ହବ ତ ମୁଣ୍ଡ କଟା ହବ ନା।
ହୁଁ
ହଁ ମଣିମା, ମୁଁ ଦେଖିଛି ଯାହା ସେୟା କହିଲି।
ହୁଁ
ତା ଦିନ ସକାଳୁ ରାଜା ଗୋପାଳ ଆସିଲେ ସେଇ ଗୋଟେ ସାଙ୍ଗରେ, ଦେଖିଲା ବେଳକୁ ସେଠି ସେମିତି ଏମିତି ଖାଉଥିଲା ସେଦିନ, ଆଉ ପୁଣି ସେମିତି ବଣି ଖାଉଛି। ହେଇଛି ମଣିମା ଦେଖୁନାହାନ୍ତି, ହେଇଛି ଖାଉଛି। ରାଜା ଦେଖିଲା ବେଳକୁ ରାଜାଙ୍କୁ ଟିକେ ଏମିତି ବକ୍ର ଗତିରେ ଅନେଇ ଦେଇକିରି ସେଠି ଗୋଟେ ବିଳ ଥିଲା, ସେ ବିଳରେ ସେ ବଣି ପଶିଗଲା।
ହୁଁ ହୁଁ, ପଶିଗଲା। ଆଚ୍ଛା।
ରାଜା ଗୋପାଳ ସେଠୁ ଆସିଲେ, ଦେଖା ଦେଖି କରନ୍ତି, ବୁଲିକିରି ପରିକ୍ରମା କରିକିରି କୁଆଡ଼େ ଗଲା ସେ ବଣି, କ'ଣ ହେଲା?
ହୁଁ
ସେତିକିବେଳେ ତାଙ୍କ ଶୂନ୍ୟବାଣୀ ହେଲା, କହିଲେ ରାଜା, ମୋ ପାଇଁ ତୁ ଏଠି ମନ୍ଦିର ତିଆରି କରିଦେ, ମୁଁ ପାପି ତାପି ନିସ୍ତାର କରିବା ପାଇଁ ଏଠି ଆବିର୍ଭାବ ହେବି।
ହୁଁ ହୁଁ। ଆଚ୍ଛା,
ଆଉ ଯେଉଁଦିନ ମନ୍ଦିର ପୂର୍ଣ୍ଣାଙ୍ଗ ହେବ ସେଇଦିନ ଆପେ ଆପେ ଲିଙ୍ଗ ବାହାରିବ, ଶକ୍ତି।
ବାह। ଓ ଏମିତି?
ହଁ,
ଓହୋ, ତାମାନେ ଲିଙ୍ଗ ନଥିଲା, ମନ୍ଦିର ତିଆରି ହେଇଛି ଏ ଜାଗାରେ।
ଯେଉଁଦିନ ମନ୍ଦିର ଲିଙ୍ଗ ବି ନୁହଁ, ଇଏ ଶକ୍ତି, ଶକ୍ତି।
ଆଉ ଶକ୍ତି। ଓହୋ ପ୍ରଭୁ, ଯାଅ, ନୂଆ ନୂଆ ଜିନିଷ, ନୂଆ ନୂଆ କଥା ଶୁଣିବାକୁ ମିଳୁଛି ବିଭିନ୍ନ ଜାଗାରେ ଆସିଲେ ଏଇଭଳି।
ହଁ,
ତାପରେ ମନ୍ଦିର ନିର୍ମାଣ।
ତାପରେ ମନ୍ଦିର ରାଜା ନିର୍ମାଣ କରିଛନ୍ତି।
ହୁଁ
ଖୁବ୍ ଶୀଘ୍ର ମନ୍ଦିର ରାଜାଙ୍କୁ ବହୁତ ଭଲ ଲାଗିଲା ଏବଂ କାରିଗରଙ୍କୁ ଡକେଇ ସେଠୁ ମନ୍ଦିର ନିର୍ମାଣ କଲେ।
ହୁଁ
ମନ୍ଦିର ଯେଉଁଦିନ ପୂର୍ଣ୍ଣାଙ୍ଗ ହେଇଛି ସେଦିନ ଶକ୍ତି ବାହାରିଛନ୍ତି। ସେଇଠୁ ସିଏ କହିଲେ, ଇଏ ତାହେଲେ କେଉଁଠି ଜମି ଖଞ୍ଜା ହେବ? ଠାକୁର କହିଲେ, ଆଜି ଏ ମନ୍ଦିର ଉପରେ ଗୋଟେ ଡାକ ହେବ, ଡାକ ଯେଉଁଠି ଲାଷ୍ଟ ଶୁଖିବ ସେଇଠି ଜମି ଖଞ୍ଜା ହେବ।
ହୁଁ।
ଆଉ ଏଠୁ ଆଜ୍ଞା 10 କିଲୋମିଟର କି ପରେ ହେବ, କେଉଁଟା ବାଟକଣ୍ଠପଡ଼ା, ତ୍ରିଲୋଚନପୁର ପାଖରେ ବାଟକଣ୍ଠପଡ଼ା, ସେଇଠି ଶୁଖିଲା।
ଇସ୍, ଯାହା ହଉ। ହୁଁ। ହଁ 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 ହଁ
ଆଉ ସିଆଡ଼ିକି କେହି କହିଲେନି।
ହଁ।
ସେଇଠି ଠାକୁରଙ୍କର 8 ବାଟି 8 ଗୁଣ୍ଠୁ, 8 ବାଟି 8 ମାଣେ 8 ଗୁଣ୍ଠୁ 8 ବିଶା ସବୁ 8 8ରେ।
ଆଠ ବାଟି ଜମି ସବୁଆଡ଼େ। ପଞ୍ଝେ ପୁରା ସାଇଜ ହେଇକି ବଇଛନ୍ତି ସେ ଜାଗାରେ। ପାତି ମାଙ୍କଡ଼ ନୁହଁ ଭାଇ, ହନୁ ମାଙ୍କଡ଼। ଜଙ୍ଗଲ ପାଖରେ ହନୁ ମାଙ୍କଡ଼, ମା ପିଲା ହେଇକି 20ଟା ଖଣ୍ଡେ ହେବେ ଏଇ ଜାଗାରେ। ସୋ ଇଏ ହେଉଛି ତାର କ୍ୟାମ୍ପସ୍। ଏଇ ଜିନିଷ ଗୁଡ଼ା ଏଇଗୁଡ଼ା ସବୁ ଧୀରେ ଧୀରେ ଏବେ ନୂଆ ଆକାରରେ ହେଇଛି। ଏଇଟା ପୁରୁଣା ଭଳିଆ ଜଣାପଡ଼ୁଛି। ମଣ୍ଡପଟି ହେଇଛି, ଚମତ୍କାର ଦେଖାଯାଉଛି କିନ୍ତୁ।
ଇଏ କିଏ ନନା କୁଆଡ଼େ ପଳେଇଲେ, ନହେଲେ ଆମକୁ ନନା ବତେଇଥାନ୍ତେ। ନନା ଇଏ କିଏ? ସୂର୍ଯ୍ୟ। ହଁ, ଚନ୍ଦ୍ର ସୂର୍ଯ୍ୟ ନାଇଁ କି? ଯାହା ହଉ, ଏଇପଟ ସାଇଡ଼ରେ ଦେଖିପାରିବେ, ଇଏ ହେଉଛି ମନ୍ଦିର, ପ୍ରମୁଖ ମନ୍ଦିର। ପ୍ରତି କୋଣ ଅନୁକୋଣ ଏଇ ଜିନିଷ ଗୁଡ଼ା ଆପଣଙ୍କୁ ମଜା ଲାଗିବ ଯେ ପ୍ରତି କୋଣ ଅନୁକୋଣ ଆପଣ ଦେଖିବେ କାରୁକାର୍ଯ୍ୟ କଳାକୃତିରେ ଭର୍ତ୍ତି, ନିପୁଣ କାରୁକାର୍ଯ୍ୟ, ଯେଉଁଟାରେ ଆମର ପୂର୍ବପୁରୁଷମାନେ ଯେଉଁଟାରେ ନିପୁଣ ଥିଲେ, ପ୍ରସିଦ୍ଧ ଥିଲେ। ଏଇ ନୂଆ ମୂର୍ତ୍ତି। ଇଏ ହେଲା ପ୍ରମୁଖ ମନ୍ଦିର, ଘୋରି ଘାରି ହେଇଗଲାଣି। ଏଇଟା ପୁରୁଣା ମୂର୍ତ୍ତି, ଏଇଟା ବି ପୁରୁଣା ମୂର୍ତ୍ତି, ଇଏ ବି, ଏଇଟା ଟିକେ ନୂଆ, ଏଇଟା ନୂଆ ଜଣାପଡ଼ୁଛି। ସୋ ବନ୍ଧୁଗଣ, ଇଏ ହେଲା ଆମର ମନ୍ଦିର। ମନ୍ଦିର ତାଲା ପଡ଼ିଛି, ନନାଙ୍କୁ କହିବା ଟିକେ ଖୋଲିବେ। କେତେ ଶୀଘ୍ର ବନ୍ଦ ହେଇଯାଉଛି। ଏଇ ଜାଗାରେ ଅଛନ୍ତି ନବଗ୍ରହ, ଦେଖନ୍ତୁ।
ପଶ୍ଚିମମୁଖା ଠାକୁର ନଥିଲେ, ଠାକୁର ପୂର୍ବକୁ ମୁହଁ ଦେଲେ, ଗୀତି ଗୋବିନ୍ଦ ଗାଇବ ବୋଲି ସେ ପଙ୍ଗୁ ଭକ୍ତଟି ଆସିକରି ପଶ୍ଚିମ ମୁହଁରେ ଗାଇଲା ଗୀତି ଗୋବିନ୍ଦ।
ଆଗରୁ ନଥିଲେ। ହୁଁ ହୁଁ ହୁଁ
ସେ ଠାକୁର କହୁଛନ୍ତି, ଆରେ ଭକ୍ତ କିଏ ଗାଉଛୁ ଗୀତ ମୋ ସାମ୍ନାକୁ ଆ।
ହୁଁ ହୁଁ।
ଭକ୍ତ କହୁଛି, ମୋର ଆଉ କରଚରଣ ଚଳୁ, ମୁଁ ଆଉ ଯାଇପାରିବିନି, ଆପଣଙ୍କର ଶ୍ରଦ୍ଧା ହେଉଛି ତାହେଲେ ଆସନ୍ତୁ ମନ୍ଦିର। ତମେ ବୁଲିଗଲା, ସେ ଭକ୍ତ ପରିଷ୍କାର ହେଇଗଲା,
ସେଇ ଭକ୍ତଙ୍କ ଲାଗି ଭଗବାନ ବୁଲିଗଲେ, ପଶ୍ଚିମ ମୁଖ ହେଇଗଲେ ତା ପରଠୁ, ନାଇଁ କି?
ହେଇଗଲେ।
ବାহ,
ଏମିତି ହେଇକି ଠାକୁରଙ୍କର ଇଏ ଚାଲିଛି ସବୁ କାର୍ଯ୍ୟକ୍ରମ।
ଠିକ, ଯାହା ହଉ।
82 ମସିହାରୁ।
ତ ବନ୍ଧୁଗଣ, ଇଏ ହେଉଛି ବିଭିନ୍ନ ଜାଗା ବୁଲିବାର ଇଏ ହେଉଛି ଗୋଟେ ଗୋଟେ ମଜା ଯେ ଇତିହାସ ତା ବାଟରେ ଅଛି, କିନ୍ତୁ ଏଇ ଯେଉଁ ଚମତ୍କାର କିମ୍ବଦନ୍ତୀ ଗୁଡ଼ା ତା ସାଙ୍ଗରେ ଯୋଡ଼ି ହେଇକି ଅଛି।
ହଁ ହଁ, ଚମତ୍କାରିକା କାମ ଆଉ।
ସୋ ସେଇ ଜିନିଷ ଗୁଡ଼ା ଆକ୍ଚୁଆଲି ଏ ମନ୍ଦିରକୁ ସେ ମନ୍ଦିରକୁ ଯେଉଁ ଅଲଗା କରିକି ଗଢ଼ି ତୋଳେ, ସେଇଟା ହେଉଛି କିମ୍ବଦନ୍ତୀ, ଚମତ୍କାର କିମ୍ବଦନ୍ତୀ।
ହଁ
ପ୍ରତି ମନ୍ଦିରର ଗୋଟେ ଗୋଟେ ୟୁନିକ୍ ଅଲଗା ଅଲଗା ପ୍ରକାରର କିମ୍ବଦନ୍ତୀ ଥାଏ।
ହଁ ହଁ
ତ ଏଇ ଜାଗାରେ ବଣିବକ୍ରେଶ୍ୱର ମନ୍ଦିରରେ ବି ସେଇଭଳି ଗୋଟେ କିମ୍ବଦନ୍ତୀ ଅଛି। ସୋ ଟିକେ ଅପେକ୍ଷା କରିବା, ଏବେ ଆସିଗଲେ ମନ୍ଦିର ଭିତରେ ଦିଅଙ୍କୁ ଦର୍ଶନ କରିବା, ଦେନ୍ ଏ ଜାଗାରେ ବିଦାୟ ନେବା।
ହଁ
ଷ୍ଟେ ଟ୍ୟୁନ୍ଡ।
ହଁ।
ମନ୍ଦିରର ଭ୍ୟୁ ନେବା ପାଇଁ ଏ ରାସ୍ତାରେ ଆମେ ପଳେଇ ଆସୁଛୁ। ଏଇଟା ଯେଉଁ ହେଇଛି ମଣ୍ଡପଟା, ୟା ଉପରୁ ଭ୍ୟୁଟା ବଢ଼ିଆ ଦେଖାଯାଏ ବୋଲି ଆମକୁ କହିଲେ ଜଣେ ମହାଶୟ। ହଁ, ଆମେ ଏଇପଟୁ ଆସିଲେ ପୁରା ଏଇ ରାସ୍ତାରେ, ଇଏ ପୁରା ରୋଡ଼ ସାଇଡ଼ରେ ଏଇଠି ମନ୍ଦିର। ବାସ୍ତବିକ ମନ୍ଦିରର ଗୋଟେ ବଢ଼ିଆ ଭ୍ୟୁ ଏ ଜାଗାରୁ ଦେଖାଯାଉଛି। ସୂର୍ଯ୍ୟଟା ଉଲ୍ଟା ଦିଗରେ ପଡ଼ୁଛି, ନହେଲେ ଆଉ ଟିକେ ଭଲ ଦେଖାନ୍ତା। ଇଏ ଦେଖନ୍ତୁ ବଣିବକ୍ରେଶ୍ୱର, କୁଆପଦା ଗ୍ରାମ। ଇଏ ହେଲା ବନ୍ଧୁଗଣ ଆମର ପ୍ରମୁଖ ପ୍ରବେଶ ଦ୍ୱାର ମନ୍ଦିରର। ସବୁଆଡ଼େ ଦେଖିବେ କଳାକୃତି ଭର୍ତ୍ତି ହେଇକି ଅଛି, ଘଷରେ ହେଇକି ଗୋଟେ ସରିଗଲାଣି, ବଟ୍ ଷ୍ଟିଲ୍ ୱାଓ। ହେଲା ମନ୍ଦିର ଗର୍ଭଗୃହ। ଆରେ ଏଇ ଜାଗାରେ ବି ସେମ୍ ଷ୍ଟୋରି। ଆମେ ଯେମିତି ଦେଖିକି ଆସିଲେ ସୋମନାଥ ମନ୍ଦିର, ଏଇଠି ବି ସମାନ ପୁରା। ପ୍ରଭୁ ଭିତରେ ଅଛନ୍ତି I guess, ଦେଖା ତ ଯାଉନାହାନ୍ତି। ବାବା ବହୁତ ତଳେ, ହଁ ଅଳ୍ପ ଦେଖାଉଛନ୍ତି କିନ୍ତୁ ବହୁତ ତଳେ ପୁରା ପୁରା ଇଏ ଅଲଗା ପ୍ରକାରରେ ଭାଇ, କ'ଣ କହିବି ତାକୁ ଭାଷାରେ ମୁଁ ବ୍ୟାଖ୍ୟା କରିବା କଷ୍ଟକର, ବଟ୍ ଯାହା ଦେଖୁଛି। ନା ମାନେ ପ୍ରଭୁ କୋଉଠି ଭିତରେ ଅଛନ୍ତି? ହଁ
ଆଜ୍ଞା, ପାତାଳ ପୀଠ ପ୍ରଭୁ।
ହଁ, ମାନେ ଏତେ ବାଟ ପାଣି ଜମିକି ଅଛି ତ ମୁଁ ସେଥିଲାଗି କହୁଛି କେତେ ଭିତରେ ଅଛନ୍ତି।
ନାଇଁ, ଆଉ ଆମେ ଆଠୁ ଯେତିକି କାଢ଼ିବୁ ପୁଣି ସେତିକି ପାଣି ହେଇଯାଇଥିବ ଅଟୋମେଟିକ୍।
ଅଟୋମେଟିକ୍ ହେଇଯାଉଛି। ୱାଓ, ତାମାନେ ଦେଖାଯାଆନ୍ତି ମହାଦେବ, ଦେଖାଯାଆନ୍ତି।
ଆଜ୍ଞା ହଁ ଆଜ୍ଞା, ଆମର ହାତ ପାଇବନି, ଆମେ କେମିତି ଆପଣଙ୍କୁ କହିବୁ?
କେତେ ଭିତରେ ହେବେ ତଥାପି? ମୁଁ ତ ଏଯାଏଁ ଭାବୁଛି ଦେଖା ହାତ ପାଉନି।
ଆମର ଯୋଉ ଜାଗାରେ ହାତ ପାଉଛି ଆମେ ସେଇଠୁ କାଢୁଛୁ, ଆଉ ଯାହା ରହିଲା ରହିଲା।
ଓହୋ, କେତେ ମାନେ କେତେ ଭିତରେ?
ମିନିମମ୍ ବହୁତ ଭିତରେ।
ବହୁତ ଭିତରେ ନା?
ହଁ, ଆମର ଯୋଉ ହାତ ଆମେ ସବୁ ପରିଷ୍କାର କରିବାକୁ ଗଲେ କିନ୍ତୁ କିଛି ଗୋଟେ ମୁଣ୍ଡ ଭିତରକୁ ପୁରେଇବାକୁ ପଡ଼ିବ।
ତାହେଲେ ତାଙ୍କ ଦର୍ଶନ କେହି କରନ୍ତି? ହୁଁ, ମୁଣ୍ଡ ଭିତରକୁ ପୁରେଇବାକୁ ପଡ଼ିବ।
ହଁ, କିନ୍ତୁ ଡେଙ୍ଗା ଲୋକ ହେଲେ ଆମେ କରିପାରିବୁନି ନା।
ହଁ, କରିପାରୁନାହାନ୍ତି। କେମିତି ସଫାସଫି ତାହେଲେ ହଉଛି?
ଆଜ୍ଞା, ଯେତିକି ଆଇଲା।
ଏ ପ୍ରଭୁ, କି ବିଚିତ୍ର ଲୀଳା। ଆମେ ଦେଖିକି ଆସିଲୁ ଏଇ ଯୋଉ ଆମର ସୋମନାଥ ମନ୍ଦିର ମୁଁ ଯାଇଥିଲି, ସେମିତି ପୁରା।
ସୋମନାଥ ମନ୍ଦିର ଆଜ୍ଞା ଏମିତି ସେ ବଡ଼ ଭାଇଙ୍କର
ୟାଙ୍କ ବଡ଼ ଭାଇ ସିଏ?
ଇଏ ମଝିଆ।
ହଁ, ସେ ଇଏ ମଝିଆ।
ସାନ ରହିଲେ ଯୋଉ ଆମର ନୀଳକଣ୍ଠେଶ୍ୱର।
ସେ କୋଉଠି?
ଟିଗିରିଆ।
ତିଗିରିଆ, ଏପଟେ ଗୋଟେ ତିଗିରିଆ ଅଛି।
ହଁ।
ଆଚ୍ଛା, ନୀଳକଣ୍ଠେଶ୍ୱର ଅଛନ୍ତି ବୋଧେ।
ଆପଣ ବଜାରଠୁ କେନାଲ ବନ୍ଧରେ ପଳେଇବେ କି ନଈ ବନ୍ଧରେ ପଳେଇବେ, ଟିଗିରିଆ ଦେଇ ପହଞ୍ଚିବେ।
ଓହୋ, ସେଠି ନୀଳକଣ୍ଠେଶ୍ୱର ଅଛନ୍ତି।
ନଈ ବନ୍ଧ ତଳେ ଅଛନ୍ତି। ସେ ନଈରେ ଥିଲେ।
ଆଚ୍ଛା,
ସେ ଟିଗିରିଆ ବାଲା ନେଇକି ସେଠି ମନ୍ଦିର ଫନ୍ଦିର କରିକି ସେଠି କରିଦେଲେ। ସବୁ କିନ୍ତୁ ଘୋରଡ଼ିଆ ଠାକୁର।
ଯା ହଉ। ହୁଁ।
ହଁ, ଇଏ ବି ସେ ଘୋରଡ଼ିଆ ଠାକୁର।
ହୁଁ। ସିଏ କହିଲେ ନା ଯେ ସେ କ'ଣ ପାର୍ବତୀଙ୍କ ଯୋନି ଭିତରେ ସେଠି ଅଛନ୍ତି ଇଏ ସୋମନାଥ ବୋଲି। ଯା ହଉ, କିନ୍ତୁ ହୁଁ।
ଏଠି ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଚଳନ୍ତି ପ୍ରତିମା, ଆଙ୍କର ଆଜ୍ଞା ଚାରି ହାତ।
ଆଜ୍ଞା।
ଏଇଠି ଦେଖନ୍ତୁ, ଇଏ ପୁରୁଣା ମୂର୍ତ୍ତି।
ଆଜ୍ଞା, ଇଏ ପୁରୁଣା ମୂର୍ତ୍ତି।
ଇଏ କିନ୍ତୁ ପଛ ମୂର୍ତ୍ତି, ଇଏ କିନ୍ତୁ ଆଗ ମୂର୍ତ୍ତି।
ଇଏ ହଁ, ମାନେ ରାଜାଙ୍କ ଅମଳର ମୂର୍ତ୍ତି ସିଏ କି?
ଇଏ ଆଜ୍ଞା କୋଉ କାଳରୁ ଆମେ ଦେଖିନୁ,
ଆଚ୍ଛା, ସିଏ ରାଜାଙ୍କ ଅମଳର ମୂର୍ତ୍ତି। ଯା ହଉ।
କିନ୍ତୁ ଆଙ୍କର ଚାରି ହାତ।
ହୁଁ।
କିନ୍ତୁ ଆମର ସେଠି ଯୋଉ ଯାଇଥିଲେ ତାଙ୍କର ଦି ହାତ।
ହଁ, ଦି ହାତ, ହଁ, ଦି ହାତ ସେଠି।
ସେଠା ମନ୍ଦିର ପୂଜକ ମୁଁ।
ସେଟା ମନ୍ଦିର ବି ପୂଜା କରନ୍ତି ନାଇଁ କି?
ଏଠି କିନ୍ତୁ ମୋର ଭିଣେଇଙ୍କର ଦେହ ଖରାପ ବୋଲି ମୁଁ କରୁଛି।
ଆଜ୍ଞା, ଏଇ ଯୋଉ ଏପଟେ ଯୋଉ ପଥର ଖଣ୍ଡିକ ଠିଆ ହେଇଛି ଇଏ?
ଇଏ ଆଜ୍ଞା ଏମିତି କିଛି ଦିନ ଗଲା ପରେ ଆମେ ସବୁ ତା ଭିତରୁ କାଢ଼ିଲା ପରେ ଇଏ ସେ ପ୍ରତିମା ତା ଭିତରୁ ବାହାରିଲା ପରେ ଆମେ ସେଇଠୁ ଗଲୁ, ଫୋପାଡ଼ିବୁ କ'ଣ, ପୂଜା କଲୁ ଆଉ କ'ଣ।
ହୁଁ। ଓ, ସେ ଭିତରେ ପ୍ରତିମା ବାହାରିଛନ୍ତି ତା ଭିତରୁ। ସେଠି ପୂଜା ସେ ତ ଗୋଟେ ଅଂଶ ତାଙ୍କର ଆଉ।
ଆଉ ଯାହା ତ ହେଲେ ତାଙ୍କରି ଅଂଶ ଭିତରୁ ଯାହା ଆମେ କେମିତି ଫୋପାଡ଼ି ଦେବା?
ଆଜ୍ଞା। ଆଜ୍ଞା।
ହେ ରହିକି ପୂଜା ପାଆନ୍ତୁ, ପାଇଲେ ଆଉ କ'ଣ।
ଠିକ୍। ହଉ, ଧନ୍ୟବାଦ।
ହଉ।